ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ସେକେଣ୍ଡ ସେମିଷ୍ଟାରର ଯେଉଁ ଥାର୍ଡ଼ ପେପର ବା ତୃତୀୟ ପତ୍ର, ଯାହାର ନାଁ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟ, ତାର ପ୍ରଥମ ୟୁନିଟ୍ରେ ରହିଛି ଯେଉଁ ପତ୍ର ପତ୍ରିକା, ସେ ପତ୍ର ପତ୍ରିକା ବିଷୟରେ ସବିଶେଷ ତଥ୍ୟ ଜାଣିବା ଏଇ ଭିଡ଼ିଓରେ। ସେ ସମୟରେ ଯେତେ ସବୁ ପତ୍ର ପତ୍ରିକା ପ୍ରକାଶିତ ହୋଇଥିଲା, ସେ ସମସ୍ତ ପତ୍ର ପତ୍ରିକା କିଏ ପ୍ରକାଶିତ କରିଥିଲା ବା କେବେ ହୋଇଥିଲା, ସମସ୍ତ ତଥ୍ୟ ଏଇ ଭିଡ଼ିଓରେ ତୁମମାନେ ପାଇବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ପିଲାମାନେ, ସର୍ବପ୍ରଥମ ପତ୍ରିକା ହେଉଛି କୁଜିବର ପତ୍ରିକା, କୁଜିବର ପତ୍ର। ଠିକ୍ ଅଛି। ଏ କୁଜିବର ପତ୍ର କେବେ ଆଉ କାହା ଦ୍ୱାରା ସମ୍ପାଦିତ ହେଉଥିଲା, ତାହା ଚାଲ ପଢ଼ିବା। କଟକର ଚୌଦ୍ୱାର ନିକଟବର୍ତ୍ତୀ କୁଜିବର ମଠରୁ ସାଧୁ ସୁନ୍ଦର ଦାସଙ୍କ ସମ୍ପାଦନାରେ ଓଡ଼ିଶାର ପ୍ରଥମ ହାତଲେଖା ସମ୍ବାଦପତ୍ର କୁଜିବର 1826ରୁ ପ୍ରକାଶିତ ହୋଇ 1838ରେ ବନ୍ଦ ହୋଇଯାଇଥିଲା। କେବେ ପ୍ରକାଶିତ ହେଉଥିଲା? 1826ରେ। କାହା ଦ୍ୱାରା? ସାଧୁ ସୁନ୍ଦର ଦାସଙ୍କର ସମ୍ପାଦନାରେ ପ୍ରଥମ ହାତଲେଖା ସମ୍ବାଦପତ୍ର। ଏଇ ଯେଉଁ କୁଜିବର ସମ୍ବାଦପତ୍ରଟା ହାତରେ ଲେଖାଯାଉଥିଲା ଏଇ ପତ୍ର। ଠିକ୍ ଅଛି। ଏହାର ନାଁ ହେଉଛି କୁଜିବର ପତ୍ରିକା। ଏଇଟା କେଉଁଠୁ ପ୍ରକାଶିତ ହେଉଥିଲା ନା କଟକର ଚୌଦ୍ୱାର ନିକଟବର୍ତ୍ତୀ କୁଜିବର ମଠରୁ ସାଧୁ ସୁନ୍ଦର ଦାସଙ୍କ ସମ୍ପାଦନାରେ। ଠିକ୍ ଅଛି, ମନେ ରହୁଛି। ସାଧୁ ସୁନ୍ଦର ଦାସ ସର୍ବଧର୍ମକୁ ସମାନ ଦୃଷ୍ଟିରେ ଦେଖୁଥିବା ଜଣେ ସଂସ୍କାରବାଦୀ, ଯାହାକୁ ଆମେ ଓରିଏଣ୍ଟାଲ ମଡ଼ର୍ଣ୍ଣ ମଣିଷ ଭାବେ ବିବେଚନା କରିପାରିବା। ସାଧୁ ସୁନ୍ଦର ଦାସ କିଏ? ଜଣେ ଓରିଏଣ୍ଟାଲ ମଡ଼ର୍ଣ୍ଣ ମଣିଷ। ଠିକ୍ ଅଛି। ଓଡ଼ିଶାରେ ପ୍ରଥମ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ଗଙ୍ଗାଧର ଷଡ଼ଙ୍ଗୀ ଏବଂ ରାମଚନ୍ଦ୍ର ଯାଚକ ଥିଲେ ସାଧୁ ସୁନ୍ଦର ଦାସଙ୍କର ଶିଷ୍ୟ। ଏଇ ଯେଉଁ ସାଧୁ ସୁନ୍ଦର ଦାସ, ଯିଏ କୁଜିବର ପତ୍ରିକାର ସମ୍ପାଦକ, ତାଙ୍କର ଶିଷ୍ୟ କିଏ ଥିଲେ ନା ଓଡ଼ିଶାରେ ସର୍ବପ୍ରଥମ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ଗଙ୍ଗାଧର ଷଡ଼ଙ୍ଗୀ ଆଉ ରାମଚନ୍ଦ୍ର ଯାଚକ। ଏଠି ଦୁଇଟା ପ୍ରଶ୍ନର ଉତ୍ତର ରହିଛି ପିଲାମାନେ। ପ୍ରଥମ ସର୍ଟ କ୍ୱେଶ୍ଚେନ୍ ହେଉଛି, ସାଧୁ ସୁନ୍ଦର ଦାସଙ୍କର ଶିଷ୍ୟ କିଏ? ସାଧୁ ସୁନ୍ଦର ଦାସଙ୍କ ଶିଷ୍ୟ ଗଙ୍ଗାଧର ଷଡ଼ଙ୍ଗୀ ଏବଂ ରାମଚନ୍ଦ୍ର ଯାଚକ। ଆଉ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମେ ଖ୍ରୀଷ୍ଟିଆନ ଧର୍ମ ଓଡ଼ିଶାରେ କିଏ ଗ୍ରହଣ କରିଥିଲେ? ତାର ଉତ୍ତର ବି ସେଇ ଗଙ୍ଗାଧର ଷଡ଼ଙ୍ଗୀ ଆଉ ରାମଚନ୍ଦ୍ର ଯାଚକ। ମନେ ରହିଲା? ତେଣୁ ୟାକୁ ମନେ ରଖିବ। ତାପରେ କ'ଣ ତଥ୍ୟ ରହିଛି, ତାକୁ ଚାଲ ପଢ଼ିବା। 1839ରେ ସାଧୁ ସୁନ୍ଦରଙ୍କ ମୃତ୍ୟୁ ପରେ ଲଣ୍ଡନ ରିପୋର୍ଟରେ ରେଭରେଣ୍ଡ ଲେସି ତାଙ୍କ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଯେହେତୁ ସାଧୁ ସୁନ୍ଦର ଦାସ ପ୍ରଥମ ହାତଲେଖା ସମ୍ବାଦପତ୍ର କୁଜିବର ପତ୍ରିକାର ପ୍ରକାଶକ ଥିଲେ ବା ସମ୍ପାଦକ ଥିଲେ, ତେଣୁ 1839ରେ ତାଙ୍କର ମୃତ୍ୟୁ ପରେ ଲଣ୍ଡନ ରିପୋର୍ଟରେ ରେଭରେଣ୍ଡ ଲେସି ତାଙ୍କ ବିଷୟରେ ଆଲୋଚନା କରିଥିଲେ। କୁଜିବର ପତ୍ରିକା ଓଡ଼ିଶାର ସର୍ବପ୍ରଥମ ସ୍ୱାଧୀନ ସମ୍ବାଦ ପତ୍ରିକା ଅଟେ। ମନେ ରହିଲା? କୁଜିବର ପତ୍ରିକା ଓଡ଼ିଶାର ପ୍ରଥମ ସ୍ୱାଧୀନ ସମ୍ବାଦ ପତ୍ରିକା ଅଟେ। ତାପରେ କ'ଣ ଆସୁଛି ନା ତାପରେ ମିଶନାରୀ ପତ୍ରିକା ଜ୍ଞାନାରୁଣ। ଠିକ୍ ଅଛି। ଏଇଟା କାହା ସମ୍ପାଦନାରେ ପ୍ରକାଶିତ ହେଉଥିଲା ନା ସାର୍ ରେଭରେଣ୍ଡ ଚାର୍ଲସ ଲେସି। ରେଭରେଣ୍ଡ ଲେସି, ଯିଏ ସାଧୁ ସୁନ୍ଦର ଦାସଙ୍କ ବିଷୟରେ ଲଣ୍ଡନ ରିପୋର୍ଟରେ ଆଲୋଚନା କରିଥିଲେ, ସେହି ରେଭରେଣ୍ଡ ଚାର୍ଲସ ଲେସିଙ୍କ ସମ୍ପାଦନାରେ କଟକ ମିଶନ ପ୍ରେସରୁ 1849 ମସିହା ଫେବୃଆରୀ ମାସରେ ପ୍ରକାଶ ପାଇଥିଲା ମାସିକ ପତ୍ରିକା ଜ୍ଞାନାରୁଣ। ଏହି ପତ୍ରିକା ମାସକୁ ଥରେ ପ୍ରକାଶିତ ହେଉଥିଲା। ତାର ନାଁ କ'ଣ? ଜ୍ଞାନାରୁଣ। କେବେ ପ୍ରକାଶିତ ହେଉଥିଲା? 1849 ମସିହାରେ। କାହା ଦ୍ୱାରା? ରେଭରେଣ୍ଡ ଚାର୍ଲସ ଲେସିଙ୍କ ସମ୍ପାଦନାରେ। କେଉଁଠୁ? କଟକ ମିଶନ ପ୍ରେସରୁ। ମନେ ରହିଲା? ଫେବୃଆରୀ ମାସରୁ, 1849 ମସିହା ଫେବୃଆରୀ ମାସରୁ ପ୍ରକାଶ ପାଇଥିଲା ଏଇ ଯେଉଁ ପତ୍ରିକା ଜ୍ଞାନାରୁଣ। ମନେ ରହୁଛି ପିଲାମାନେ? ଏସବୁ ପତ୍ର ପତ୍ରିକା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ସର୍ଟରେ ଦିଆହେଇଛି, ତ ୟାକୁ ତୁମେ ପଢ଼ି ନେବ। ଆଉ ଯାହାର ଆବଶ୍ୟକ, ଏଇ PDF ଯାହାର ଦରକାର, ସିଏ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମୋତେ ମେସେଜ୍ କରିବ ବା ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କଲେ ଏ PDF ମୁଁ ଦେଇଦେବି। ଠିକ୍ ଅଛି। ଏଇଟା ଯେହେତୁ ନୋଟ୍ର PDF, ତେଣୁ ଏହାଦ୍ୱାରା ନିଶ୍ଚିତ ଭାବରେ ତୁମେ ଉପକୃତ ହୋଇପାରିବ ମୋର ଆଶା। ତ ୟାକୁ ମନେ ରଖ ପିଲାମାନେ। ତାପରେ କ'ଣ ହେଇଛି? ଚାର୍ଲସ ଲେସି 1849 ମସିହାରେ ସମ୍ପାଦନା କରିଥିଲେ ଫେବୃଆରୀ ମାସରେ। ତାପରେ ଅସୁସ୍ଥତା ହେତୁ 1952ରେ ସେ ଲଣ୍ଡନ ଚାଲିଯିବାରୁ ଏହି ପତ୍ରିକାଟି ବନ୍ଦ ହୋଇଯାଇଥିଲା। 1952ରେ ସେ ଅସୁସ୍ଥତା ଯେହେତୁ ଶରୀରର ଅସୁସ୍ଥତା ସମସ୍ତଙ୍କର ରହିଛି, ଚାର୍ଲସ ଲେସିଙ୍କ ଅସୁସ୍ଥତା ହେତୁ ସେ ଲଣ୍ଡନ ଚାଲିଗଲେ ଆଉ ଏହି ପତ୍ରିକା ପ୍ରକାଶନ ବନ୍ଦ ହୋଇଗଲା। ଏହା ମାତ୍ର 2 ବର୍ଷ ପାଇଁ ପ୍ରକାଶ ପାଇଥିଲା। ଏଇ ଯେଉଁ ଜ୍ଞାନାରୁଣ ପତ୍ରିକା, ଏଇଟା 2 ବର୍ଷ ପାଇଁ ପ୍ରକାଶ ପାଇଥିଲା। ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ପାଇଁ ଏହା ଉଦ୍ଦିଷ୍ଟ ଥିଲା। এই ଜ୍ଞାନାରୁଣ ପତ୍ରିକା କେଉଁଥିପାଇଁ ଉଦ୍ଦିଷ୍ଟ ଥିଲା ନା ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ପାଇଁ। ମନେ ରହିଲା? ତାପରେ ଆସୁଛି ତୃତୀୟ ପତ୍ରିକା ପ୍ରବୋଧ ଚନ୍ଦ୍ରିକା। ଏମାନଙ୍କୁ ସବୁ ମନେ ରଖିବ ପିଲାମାନେ। ଏ ପ୍ରବୋଧ ଚନ୍ଦ୍ରିକା କେବେ କାହା ସମ୍ପାଦନାରେ ପ୍ରକାଶ ପାଇଥିଲା ନା ରେଭରେଣ୍ଡ ଚାର୍ଲସ ଲେସିଙ୍କ ପୁତ୍ର ୱିଲିୟମ ଚାର୍ଲସ ଲେସି। ରେଭରେଣ୍ଡ ଚାର୍ଲସ ଲେସି ଜ୍ଞାନାରୁଣ ପତ୍ରିକାର ସମ୍ପାଦକ, ଆଉ ଯିଏ ସାଧୁ ସୁନ୍ଦର ଦାସଙ୍କର ସମସ୍ତ ତଥ୍ୟ ବା ସମସ୍ତ କଥା ଆଲୋଚନା କରିଥିଲେ ଲଣ୍ଡନ ରିପୋର୍ଟରେ। ତାଙ୍କର ମୃତ୍ୟୁ ପରେ ସେଇ ଚାର୍ଲସ ଲେସି ଯିଏ ଜ୍ଞାନାରୁଣ ପତ୍ରିକା ସମ୍ପାଦନା କରୁଥିଲେ, ସେ ସମ୍ପାଦନା କାର୍ଯ୍ୟ ବନ୍ଦ ହେବା ପରେ ରେଭରେଣ୍ଡ ଚାର୍ଲସ ଲେସି ତାଙ୍କ ପୁତ୍ର ୱିଲିୟମ ଚାର୍ଲସ ଲେସି 1951ରୁ ସରକାରଙ୍କ ତରଫରୁ ପ୍ରକାଶିତ ଗେଜେଟର ସମ୍ପାଦନା ଦାୟିତ୍ୱରେ ରହିଥିଲେ। ଠିକ୍ ଅଛି, ମନେ ରଖିବ କିଏ? ଚାର୍ଲସ ଲେସିଙ୍କ ପୁତ୍ର ୱିଲିୟମ ଚାର୍ଲସ ଲେସି। ତାଙ୍କ ବାପା ଥିଲେ ରେଭରେଣ୍ଡ ଚାର୍ଲସ ଲେସି। ଠିକ୍ ଅଛି। ୱିଲିୟମ ଲେସି ପରବର୍ତ୍ତୀ ସମୟରେ ଅର୍ଥାତ୍ 1856 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସରକାର ଓ ଖ୍ରୀଷ୍ଟିଆନ ମିଶନାରୀ ସଂସ୍ଥାର ପୃଷ୍ଠପୋଷକତାରେ ପ୍ରବୋଧ ଚନ୍ଦ୍ରିକା ମାସିକ ପତ୍ରିକାର ସମ୍ପାଦନା କରିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଖ୍ରୀଷ୍ଟିଆନ ମିଶନାରୀ ସଂସ୍ଥାର ପୃଷ୍ଠପୋଷକତାରେ ଏଇ ଯେଉଁ ରେଭରେଣ୍ଡ ଚାର୍ଲସ ଲେସିଙ୍କ ପୁତ୍ର ୱିଲିୟମ ଚାର୍ଲସ ଲେସି ମାସିକ ପତ୍ରିକା ପ୍ରବୋଧ ଚନ୍ଦ୍ରିକାର ସମ୍ପାଦନା କରିଥିଲେ। ସଂସ୍କୃତ, ବଙ୍ଗଳା ଓ ଇଂରାଜୀ ପୁସ୍ତକରୁ ଉପାଦାନ ଓ ତଥ୍ୟ ସଂଗ୍ରହ କରି ତାର ଓଡ଼ିଆ ଅନୁବାଦ ପୂର୍ବକ ଲେଖାଗୁଡ଼ିକ ଏଥିରେ ପ୍ରକାଶିତ ହେଉଥିଲା। ମନେ ରହିଲା? ଅର୍ଥାଭାବ ଯୋଗୁଁ 3 ବର୍ଷ ପରେ 1858ରେ ଏହା ବନ୍ଦ ହୋଇଯାଇଥିଲା। ଏଇ ଯେଉଁ ପ୍ରବୋଧ ଚନ୍ଦ୍ରିକା ପତ୍ରିକା ପ୍ରକାଶନ 3 ବର୍ଷ ପରେ 1858 ମସିହାରେ ବନ୍ଦ ହୋଇଯାଇଥିଲା। କାହିଁକି ନା ଅର୍ଥାଭାବ ଯୋଗୁଁ। ମନେ ରହିଲା? ତାପରେ ଆଉ ଗୋଟିଏ ପତ୍ରିକା ଆସୁଛି ଯାହାର ନାମ ହେଉଛି ଅରୁଣୋଦୟ। ଅରୁଣୋଦୟ ପତ୍ରିକା କିଏ ପ୍ରକାଶିତ କରିଥିଲା? ପାଠ୍ୟପୁସ୍ତକ ଭାବେ ସ୍ୱୀକୃତ ପାଇଥିବା ଅରୁଣୋଦୟ ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟିର ପୃଷ୍ଠପୋଷକତାରେ 1861 ମସିହାରେ ଆତ୍ମପ୍ରକାଶ କରିଥିଲା। ଏଇ ଯେଉଁ ପାଠ୍ୟପୁସ୍ତକ ଭାବରେ ସ୍ୱୀକୃତି ପାଇଥିଲା ଏଇ ଅରୁଣୋଦୟ ପତ୍ରିକା, ଏହା କାହାର ପୃଷ୍ଠପୋଷକତାରେ ସମ୍ପାଦନା ହେଉଥିଲା ନା ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟିର ପୃଷ୍ଠପୋଷକତାରେ 1861 ମସିହାରେ ଆତ୍ମପ୍ରକାଶ କରିଥିଲା ଅରୁଣୋଦୟ। ଏଥିରେ ମୁଖ୍ୟତଃ ଧର୍ମ ପ୍ରଚାର ଓ ସରକାରୀ ସମ୍ବାଦ ପ୍ରଚାର ସମ୍ବନ୍ଧୀୟ ଖବର ପ୍ରକାଶିତ ହେଉଥିଲା। ଅରୁଣୋଦୟ ପତ୍ରିକାରେ କ'ଣ ସମ୍ପାଦିତ ହେଉଥିଲା ନା ଧର୍ମ ପ୍ରଚାର ଆଉ ସରକାରୀ ସମ୍ବାଦର ପ୍ରଚାର। ଠିକ୍ ଅଛି। ତାପରେ ଆଉ ଗୋଟିଏ ପତ୍ରିକା ହେଉଛି ତାରକାତ୍ରୟୀ, ଯାର ନାଁ ହେଉଛି ତାରକାତ୍ରୟୀ। ଏଇ ତାରକାତ୍ରୟୀ ବାଲେଶ୍ୱର ଖ୍ରୀଷ୍ଟିଆନ ମଣ୍ଡଳୀ ଦ୍ୱାରା ପରିଚାଳିତ ତାରକାତ୍ରୟୀ ମାସିକ ପତ୍ରିକାଟି ସତ୍ୟେନ ବାନାର୍ଜୀଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା। ଏତିକି ଖାଲି ମନେ ରଖ, ତାରକା ପତ୍ରିକା ବା ତାରକାତ୍ରୟୀ, ୟାକୁ ମନେ ରଖିବ। ତାରକାତ୍ରୟୀ, ଖାଲି ତାରକା ନୁହେଁ, ତାରକା ଏଇଟା ଗୋଟିଏ ଅଛି, ଅନ୍ୟଟି ତାରକା ଅନ୍ୟ ଗୋଟିଏ ଅଛି। ତେଣୁ ତାରକାତ୍ରୟୀ, ଏ ପତ୍ରିକା ହେଉଛି ତାରକାତ୍ରୟୀ, ୟାକୁ ମନେ ରଖିବ। ତାରକାତ୍ରୟୀ ପତ୍ରିକା କାହା ଦ୍ୱାରା ସମ୍ପାଦିତ ହେଉଥିଲା ନା ସତ୍ୟେନ ବାନାର୍ଜୀଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା। ଠିକ୍ ଅଛି। ପୁଣି ଅନ୍ୟ ପତ୍ରିକା ତାରକା। ତାରକା ପତ୍ରିକା ସାବତ ସ୍କୁଲ ବାଲେଶ୍ୱରର ଏହା ଥିଲା ଶିକ୍ଷା ସମ୍ବନ୍ଧୀୟ ପତ୍ରିକା। ଏଇ ଯେଉଁ ତାରକା ପତ୍ରିକା ସାବତ ସ୍କୁଲ ବାଲେଶ୍ୱରର ଥିଲା ଶିକ୍ଷା ସମ୍ବନ୍ଧୀୟ ପତ୍ରିକା। 1884 ମସିହାରେ ବାଲେଶ୍ୱର ଖ୍ରୀଷ୍ଟିଆନ ମଣ୍ଡଳୀ ଦ୍ୱାରା ପରିଚାଳିତ ହୋଇ ମାସିକ ପତ୍ରିକା ଭାବେ ପ୍ରକାଶିତ ହେଉଥିଲା। ସଂସ୍କାର, ଉପଦେଶମୂଳକ ତଥା ଜ୍ଞାନ ବିଜ୍ଞାନ ସମ୍ବନ୍ଧୀୟ ଗଳ୍ପ, କବିତା, ପ୍ରବନ୍ଧାବଳୀ ଏଥିରେ ପ୍ରକାଶିତ ହେଉଥିଲା। ବାଲେଶ୍ୱରର ଖ୍ରୀଷ୍ଟିଆନ ମଣ୍ଡଳୀ ଦ୍ୱାରା ପରିଚାଳିତ ହୋଇ ଏହି ମାସିକ ପତ୍ରିକାଟି ପ୍ରକାଶିତ ହେଉଥିଲା। ଠିକ୍ ଅଛି। ଏଥିରେ ସଂସ୍କାର, ଉପଦେଶମୂଳକ ତଥା ଜ୍ଞାନ ବିଜ୍ଞାନ ସମ୍ବନ୍ଧୀୟ ଗଳ୍ପ, କବିତା, ପ୍ରବନ୍ଧାବଳୀ ପ୍ରକାଶିତ ହେଉଥିଲା। ମନେ ରହିଲା? ହେଉଛି ତାରକା। ଅନ୍ୟଟି ଥିଲା ତାରକାତ୍ରୟୀ, 1884 ମସିହାରେ ପ୍ରକାଶିତ। ମନେ ରହିଲା ପିଲାମାନେ? ତାପରେ ଅନ୍ୟ ପତ୍ରିକା ହେଉଛି ପ୍ରଭାତୀ ତାରା। 1896ରୁ ଉତ୍କଳର ଖ୍ରୀଷ୍ଟିଆନ ମଣ୍ଡଳୀ ଆନୁକୂଲ୍ୟରେ, 1896ରୁ ଉତ୍କଳର ଖ୍ରୀଷ୍ଟିଆନ ମଣ୍ଡଳୀ ଆନୁକୂଲ୍ୟରେ ୱିଲକିନ୍ସଙ୍କ ସମ୍ପାଦନାରେ ଦୀର୍ଘ ବର୍ଷ ଧରି ପ୍ରଭାତୀ ତାରା ପ୍ରକାଶିତ ହୋଇଛି। ଏ ଯେଉଁ ପ୍ରଭାତୀ ତାରା, ତାହା ଦୀର୍ଘ ବର୍ଷ ଧରି ପ୍ରକାଶିତ ହୋଇଛି। ପରବର୍ତ୍ତୀ ସମୟରେ ବ୍ରଜାନନ୍ଦ ଦାସଙ୍କ ସମ୍ପାଦକତ୍ୱରେ 1960 ପର୍ଯ୍ୟନ୍ତ ପ୍ରକାଶିତ ହୋଇଥିଲା। ଏଇ ଯେଉଁ ପ୍ରଭାତୀ ତାରା 1960 ପର୍ଯ୍ୟନ୍ତ ପ୍ରକାଶିତ ହୋଇଥିଲା। 1896ରୁ 1960 ପର୍ଯ୍ୟନ୍ତ ପ୍ରକାଶିତ ହୋଇଥିଲା। ମନେ ରହିଲା? ମନେ ରହିଲା ପିଲାମାନେ? ଏଇସବୁ ଥିଲା ତମର ଯେଉଁ ପତ୍ର ପତ୍ରିକା। ଏଇ କେତେ ଗୋଟି ପତ୍ର ପତ୍ରିକାକୁ ମନେ ରଖିବ। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ସମ୍ବାଦପତ୍ର ବିଷୟରେ, କ'ଣ ସବୁ ସମ୍ବାଦପତ୍ର ସେ ସମୟରେ ପ୍ରକାଶିତ ହେଉଥିଲା। ତ ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଏ PDF ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମେସେଜ୍ ନିଶ୍ଚିତ ଭାବରେ କରିବ, ଯଦ୍ୱାରା ତୁମକୁ ଏ ନୋଟ୍ ମିଳିପାରିବ। ଠିକ୍ ଅଛି ପିଲାମାନେ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।